ସୁସ୍ୱାଗତମ ପିଲାମାନେ, ଆଜି ଆମର ବୈଷ୍ଣବ ଗୁରୁଜୀ ନବମ ଶ୍ରେଣୀର ଇତିହାସ ବିଷୟ ଆମକୁ ପଢ଼େଇବେ, ଆମେ ବୁଝିବା।
ଆଜିର ଇତିହାସ ପାରାଂଶରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଟଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ବିଷୟ ବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକାରେ ଜାତୀୟତାବାଦୀ ଆନ୍ଦୋଳନ ଓ ସ୍ୱାଧୀନତା ସମୂହର ଅଭ୍ୟୁଦୟ। ଜାତୀୟତାବାଦ କହିଲେ ଆମର ନିରନ୍ତର ଦେଶପ୍ରେମ। ଯେଉଁ ଦେଶର ଲୋକମାନେ ନିଜ ଦେଶ ପ୍ରତି ବା ଦେଶପ୍ରେମ, ଦେଶଭକ୍ତି, ଦେଶାତ୍ମବୋଧ ଭାବଧାରା, ସେଇମାନେ ହିଁ ପ୍ରକୃତରେ ଜାତୀୟତାବାଦ କହିଲେ ଅତ୍ୟୁକ୍ତି ହେବ। ଆଜି ଆମର ଭାରତବର୍ଷ ସ୍ୱାଧୀନ ପରେ ଜାତୀୟତାବାଦର ଆବଶ୍ୟକତା ନାହିଁ, କିନ୍ତୁ ଏହା ମଧ୍ୟ ଆବଶ୍ୟକତା ଅଛି। ଗୋଟିଏ ଦେଶରେ ବସବାସ କରୁଥିବା ମନସ୍ତାତ୍ତ୍ୱିକ ବ୍ୟକ୍ତିମାନଙ୍କର ଭାବଧାରାର ଉତ୍ସକୁ ଜାତୀୟତାବାଦ କୁହାଯାଏ। 1947 ମସିହା ପୂର୍ବରୁ ସର୍ବାଗ୍ରେ ସମଗ୍ର ଭାରତବର୍ଷର ଭାବଧାରା ଏକ ଥିଲା ନିଶ୍ଚିତ ଭାବରେ, ଏବଂ ବିଦେଶୀମାନଙ୍କ ବିରୁଦ୍ଧରେ ଆମେମାନେ ଯେଉଁ ଆନ୍ଦୋଳନ କରୁଥିଲେ, ଯେଉଁ ହରତାଳ କରୁଥିଲେ, ଫଳରେ ଏହା ଆମର ପ୍ରକୃତରେ ଆବଶ୍ୟକ ତଳେ ଦରକାର ଥିଲା ବା ଆମେ ଆବଶ୍ୟକ ସ୍ଥଳେ ଆମେ ତାକୁ ପ୍ରୟୋଗ କରିଛୁ। ଭାରତବର୍ଷରେ ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଆମର ଦେଶ ଭାରତ ଏବଂ ଆମେ ଆମର ଦେଶକୁ ନିଶ୍ଚିତ ଭାବରେ ଭଲ ପାଉ, ତାର ଅର୍ଥ ହେଲା ଜାତୀୟତାବାଦ। ଆମ ଦେଶ ଆକୁମାରୀ ହିମାଚଳ, ଆକୁମାରୀ ଠାରୁ ହିମାଚଳ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହା ମହାଭାରତୀୟ ସ୍ରୋତରେ ଆମେ ତାକୁ ଆପଣେଇ ନେଇଛୁ। ଜାତୀୟତାବାଦର ଉପାଦାନ କ'ଣ? ଭାରତବର୍ଷର ଐତିହ୍ୟ, ପରମ୍ପରା ଓ ସଂସ୍କୃତି, ଏହା ହେଉଛି ଭାରତବର୍ଷର ବା ଜାତୀୟତାବାଦର ଉପାଦାନ। ଆମେ ଆମ ଦେଶର ପରମ୍ପରାକୁ ଯେଉଁ ଜନସମୂହ ବା ରାଷ୍ଟ୍ରର ସମସ୍ତ ଲୋକମାନେ ତାକୁ ଆଦରି ନେଇଛନ୍ତି, ତାହାକୁ ଆମର ଦେଶର ସଂସ୍କୃତି କହିବା। ଆମେ ସମସ୍ତେ ଭାରତବର୍ଷର ଲୋକମାନେ, ଆମେ ସମସ୍ତେ ଏକ ସୂତ୍ରରେ ବନ୍ଧା, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଦେଶର ପରମ୍ପରାକୁ, ଏ ଦେଶର ଐତିହ୍ୟକୁ, ଏ ଦେଶର ସଂସ୍କୃତିକୁ ଆମେ ନିଶ୍ଚିତ ଭାବରେ ବଞ୍ଚାଇ ରଖିବା ଆମର କର୍ତ୍ତବ୍ୟ। ଆମେ ଯଦି ମନେ ପକାଇବା ଯେ ରାମଚନ୍ଦ୍ରଙ୍କ ବନବାସ ଯନ୍ତ୍ରଣାରେ ଆମ ସମସ୍ତଙ୍କର, ଭାରତବର୍ଷ ଲୋକମାନଙ୍କର ଆଖିରୁ ଆମର ଲୁହ ଧାରା ଧାରା ହୋଇ ପଡ଼ିବ। କାହିଁକି? ଏହାର କାରଣ ହେଲା ଯେ ଆମେ ସମସ୍ତେ ଏକ ଅଛେ। ଆମ ଦେଶ, ଆମ ଜାତିର, ଆମେ ଲୋକମାନଙ୍କର ଅବସ୍ଥାକୁ ଆମେ ବୁଝିପାରୁଛେ ଏବଂ ସେଥିପାଇଁ ଆମେ ସମସ୍ତେ ଏକାକାର ଅଛୁ। ତେଣୁ ଆମର ନିଶ୍ଚିତ ଭାବରେ ଏ ପାଇଁ ଦୁଃଖ ଅନୁଭବ କରେ। ଜାତୀୟତାବାଦ ନିର୍ମାଣ କରିବା ଏହା ହେଉଛି ଏକ ଉତ୍ସ ହେଉଛି ପରମ୍ପରା, ଐତିହ୍ୟ, ସଂସ୍କୃତି। ଯେ ଜାପାନର ଲୋକମାନଙ୍କର ଜାତୀୟତା ଭାବନା ଦେଶକୁ ବିକାଶ ମୁଖରେ ନିଶ୍ଚିତ ଭାବରେ ପହଞ୍ଚାଇ ପାରିଛି, କିନ୍ତୁ ଆମ ଦେଶର ଜାତୀୟତାବାଦ କହିଲେ ନାହିଁ ବୋଲି ଆମେ କହିବା ନାହିଁ। ଆମେ କହିବାର କାରଣ ହେଲା ଯେ ଆମ ମନ ମଧ୍ୟରେ, ଭାରତବର୍ଷ ଲୋକମାନଙ୍କ ମଧ୍ୟରେ ଜାତୀୟତାବାଦ ଅଛି, କିନ୍ତୁ ଆମେ ଜାପାନର ଲୋକମାନଙ୍କ ଭଳି ଆମର ଜାତୀୟତାବାଦ ସେତିକି ନାହିଁ ବୋଲି ଆଜି ଏଠି ଆମେ ପ୍ରମାଣିତ ବୋଲି ଜଣାପଡ଼ୁଛି। ତାର ଏକ ଉଦାହରଣ ହେଲା ଯେ ଥରେ ରାମତୀର୍ଥ ଜାପାନ ଭ୍ରମଣରେ ଟ୍ରେନରେ ଯାଉଥାନ୍ତି, ବାଟରେ ତାଙ୍କୁ ଭୋକ କଲା। ଭୋକ କରିବାରୁ ସେ ରେଳ ଷ୍ଟେସନରେ ଫଳ ଖୋଜିଲେ, କିନ୍ତୁ ରେଳ ଷ୍ଟେସନରେ ଫଳ ପାଇଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କହିଲେ ଯେ ଟ୍ରେନରେ ଥାଇ ଯେ ପ୍ରକୃତରେ ଜାପାନରେ କ'ଣ ଠିକ ଭାବରେ ଫଳ ଚାଷ।